ସାଲେପୁର ବ୍ଲକ୍ ଅନ୍ତର୍ଗତ ମଧ୍ୟ କଚ୍ଛ ପଞ୍ଚାୟତରେ ବିଧାୟକ ତଥା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ନିର୍ବାଚନୀ ପ୍ରଚାର। ସାଲେପୁର ବ୍ଲକ୍ ଅନ୍ତର୍ଗତ ମଧ୍ୟ କଚ୍ଛ ପଞ୍ଚାୟତରେ ବିଧାୟକ ତଥା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ନିର୍ବାଚନୀ ପ୍ରଚାର। ସାଲେପୁର ବ୍ଲକ ଓ ଟାଙ୍ଗୀ ବ୍ଲକରେ ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ଓ ନବୀନ ବିକାଶର ବାର୍ତ୍ତା ବାଣ୍ଟିବା ସହ ଲୋକଙ୍କ ଅସୁବିଧା ସୁବିଧା ଉପରେ ଆଲୋଚନା କରିଛନ୍ତି। ବିଧାୟକ ହେବା ଅନେକ ନେତାଙ୍କ ନିଶା ପାଲଟିଥିବା ଭଳି ସାଲେପୁର ଟାଙ୍ଗୀ ବିକାଶର ସେ ସ୍ରଷ୍ଟା, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ସାଲେପୁର ଟାଙ୍ଗୀ ଅଞ୍ଚଳରେ ଏମିତି କେଉଁ ଗାଁ କି କେଉଁ ୱାର୍ଡ ନାହିଁ ଯେଉଁଠି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଦ ପଡ଼ିନାହିଁ କି ନବୀନ ବିକାଶ ମାଡ଼ିନାହିଁ। ସିଧାସଳଖ କହିବାକୁ ଗଲେ ମଧ୍ୟ କଚ୍ଛ ମାଟି ହେଉଛି ପ୍ରଭୁ ନୃସିଂହନାଥଙ୍କ ମାଟି। ଏ ମାଟିରେ ସ୍ଥାନୀୟ ଲୋକେ ପ୍ରତିନିଧିମାନଙ୍କ ବଳିଷ୍ଠ ଉଦ୍ୟମରେ ପ୍ରତି ନିର୍ବାଚନରେ ବିଜେଡିକୁ ଏକପାଖିଆ ରାୟ ଦେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିଶାଳ ବାଇକ୍ ରାଲି ସାଙ୍ଗକୁ ଜନସମ୍ପର୍କ ଅଭିଯାନ ବିଜେଡି ସଂଗଠନକୁ ଶାଣିତ କରିବା ସହ ବିରୋଧୀଙ୍କ ଫମ୍ପା ଭାଷଣରେ ବିଶ୍ୱାସ ନ କରି ନବୀନ ଗ୍ୟାରେଣ୍ଟି ଉପରେ ଭରସା କରିବାକୁ ନିବେଦନ କରିଥିଲେ। ମଧ୍ୟ କଚ୍ଛ ପଞ୍ଚାୟତରେ ପ୍ରତି ୱାର୍ଡରେ ଛାତ୍ର, ଯୁବ, ମହିଳା, ସାଧାରଣ ଲୋକେ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ମଧ୍ୟ କଚ୍ଛରୁ ବିଧାୟକ ପ୍ରଶାନ୍ତ ବେହେରା କହିଛନ୍ତି, ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ମୋ ପରିଶ୍ରମ ଓ ଟାଙ୍ଗୀ ସାଲେପୁରବାସୀ ସ୍ନେହ ଶ୍ରଦ୍ଧା ଭଲ ପାଇବା ବିଜେଡିକୁ ବୃହତ ବିଜୟ ଦେବ, ଏଥିରେ ସନ୍ଦେହ ନାହିଁ। ମଧ୍ୟ କଚ୍ଛ ସରପଞ୍ଚ ସଞ୍ଜୟ ବେହୁରା କହିଥିଲେ, ବିଜେଡି, ନବୀନ ପଟ୍ଟନାୟକ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରତି ଏ ଅଞ୍ଚଳରେ ପ୍ରାୟ ପ୍ରତିଟି ଜାଗାରେ ସ୍ପଷ୍ଟ ଜନମତ ରହୁଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ପରିଚୟଟା?
ମୋ ନାଁ ଶରତ କୁମାର ମାଝୀ, ବିଜୁ ଛାତ୍ର ଜନତା ଦଳ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛି ମଧ୍ୟ ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଆଜି ମାନ୍ୟବର ବିଧାୟକ 2024 ନିର୍ବାଚନ ପାଇଁକି ଆପଣଙ୍କ ଅଞ୍ଚଳରେ ରୋଡ୍ ଶୋ କରିଛନ୍ତି, ଲୋକଙ୍କଠୁ ଆଶୀର୍ବାଦ ନେଇଛନ୍ତି, ଆଉ କେମିତି ଦେଖୁଛନ୍ତି, କ'ଣ ରହିବ ଆଗାମୀ ନିର୍ବାଚନର ଦୃଶ୍ୟପଟ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ଯେହେତୁ ସେ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ତାଙ୍କୁ ସେ ମଙ୍ଗ ଧରେଇଛନ୍ତି। ଆସନ୍ତା 19 ନିର୍ବାଚନରେ 30,000 ଭୋଟରେ ଆମେ ଜିତିଥିଲୁ। ଏ ବର୍ଷ ବି ଆମେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବୁ।
କେମିତି ଦେଖୁଛନ୍ତି, କେବଳ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ବ୍ରାଣ୍ଡରେ ଆପଣ ଜିତିବା ପାଇଁ ଚାହୁଁଛନ୍ତି ନା ମାନ୍ୟବର ବିଧାୟକ ଏ ପଞ୍ଚାୟତ କିଛି ବିକାଶ କରିଛନ୍ତି, ଯାହା ପାଇଁକି ଆମେ ଦେଖୁଛୁ ଆଜି ଏଠି ଜନସମୁଦ୍ର ତିଆରି ହେଲା ଭଳିଆ ଲାଗୁଛି ଯେ ମଧ୍ୟକଚ୍ଛବାସୀ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ବିଧାୟକ ସହିତ ମିଶୁଛନ୍ତି, ବିଜୁ ଜନତା ଦଳର ହାତକୁ ଟାଣ କରୁଛନ୍ତି। ଆପଣ କ'ଣ କହିବେ, ଏମିତି କ'ଣଟା ବିକାଶ ଏଠି ହେଇଛି ଯେ ଆପଣ କେବଳ ମାନ୍ୟବର ବିଧାୟକ ନବୀନ ବାବୁ ଶଙ୍ଖଚିହ୍ନକୁ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବିକାଶର କଥା କହିବାକୁ ଗଲେ ସାଲେପୁର ନିର୍ବାଚନ ମଣ୍ଡଳୀରେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହିଁ ବିକାଶ। ଆପଣ ଦେଖନ୍ତୁ, ଆମର ଆତୋଡ଼ା ଠାରୁ, ଆମର ଖଇରାପୋଲ ଠାରୁ ସାଲେପୁର ଭିତରେ 7ଟି ବ୍ରିଜ୍ ତିଆରି ହେଲା। ଆମର ଯେତେକ ସ୍କୁଲ 5T school କରାଗଲା, ମଧ୍ୟ ଆମର ଅନାଦି ହାଇସ୍କୁଲକୁ 5T କରାହେଇଛି, ବର୍ତ୍ତମାନ ଜୟ ଜଗନ୍ନାଥ ହାଇସ୍କୁଲକୁ 5T କରାହେଇଛି। ଦେଖନ୍ତୁ, ବ୍ରିଜ୍ କରାହେଇଛି, ବିଜୁ ସେତୁ କରାହେଇଛି। ତେଣୁ ବିକାଶ ହିଁ ବିକାଶ, କେଉଁଠି ନାହିଁ। ଆମର ଯେଉଁଟାକି 50 ବର୍ଷ ପୂର୍ବରୁ ଇଂରେଜ ଅମଳରୁ ଯେଉଁ ରାସ୍ତାଟି ଆମର ପଡ଼ିଥିଲା ଅତି କଦର୍ଯ୍ୟ ଅବସ୍ଥାରେ, ଗୁଣ୍ଠୁପଦା ଗୋବିନ୍ଦପୁର ଠାରୁ ଲଗେଇକି ମଧ୍ୟଗଛ ଯାଏଁ, ସେଇଟାକୁ 5 କୋଟି ଟଙ୍କା ମାନ୍ୟବର ବିଧାୟକ ଦେଇକି ସାଙ୍କସନ୍ କରିଛନ୍ତି। ସେ ରାସ୍ତାଟା କାମ ବି ଆରମ୍ଭ ହେଇଛି, ଇଲେକ୍ସନ୍ ପରେ ତାର କାମ ତିଆରି ହେବ।
5 ବର୍ଷ ପୂର୍ଣ୍ଣ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2014ରୁ 2024 ସାଲେପୁର ନେତୃତ୍ୱ ପ୍ରଶାନ୍ତ ବେହେରାକୁ ଦେଇଛନ୍ତି। କେତେ ମାର୍କ ଦେବେ ବିଧାୟକକୁ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଆପଣ?
ଟାଙ୍ଗୀ ସାଲେପୁର ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ବସିଛନ୍ତି ପ୍ରଶାନ୍ତ ଭାଇ। ଏକମାତ୍ର ହିଁ ସାଲେପୁର ନିର୍ବାଚନ ମଣ୍ଡଳୀର ଏକମାତ୍ର ହିଁ ବିଶ୍ୱକର୍ମା। ସମସ୍ତେ ଆସ୍ଥା ପ୍ରକଟ କରି ତାଙ୍କୁ ଆଶୀର୍ବାଦ କରିବେ, ବିପୁଳ ପରିମାଣ ଭୋଟରେ ତାଙ୍କୁ ଜୟଯୁକ୍ତ କରିବେ।
କୋଉ ପଞ୍ଚାୟତ ଏଇଟା ଆଜ୍ଞା?
ଆମ ମଧ୍ୟବାସୀ ପଞ୍ଚାୟତର ମିଶନ ଶକ୍ତିର ଇସି ମେମ୍ବର ଅଛି।
ମା, କ'ଣ କହିବେ ଯେ ଆଜି ମଧ୍ୟକଚ୍ଛ ପଞ୍ଚାୟତରେ ମାନ୍ୟବର ବିଧାୟକ ଆଜି ବିଜୁ ଜନତା ଦଳର ପ୍ରଚାର ଆରମ୍ଭ କରିଛନ୍ତି, ଲୋକଙ୍କ କତିକି ଯାଇଛନ୍ତି, ଆଉ କ'ଣ ରହିବ ଆଗାମୀ ନିର୍ବାଚନର 2024ରେ ବିଜୁ ଜନତା ଦଳ ମଧ୍ୟପ୍ରଦେଶ ପଞ୍ଚାୟତରୁ କ'ଣ ପ୍ରଦର୍ଶନ କରିବ ଭାବୁଛନ୍ତି ଆପଣ?
ଇଏ ତ 100% ପ୍ରଦର୍ଶନ କରିବ। ଆମ ମଧ୍ୟବାସୀ ପଞ୍ଚାୟତ ନମ୍ବର 1 ରହିବ, ଆମ ମଧ୍ୟବାସୀ ପଞ୍ଚାୟତ କମ୍ପଲସରି।
ମା, କ'ଣ କେମିତି ଦେଖୁଛନ୍ତି, ବିଧାୟକ ଏମିତି କ'ଣଟା କରିଛନ୍ତି ଯେ ମଧ୍ୟକଚ୍ଛବାସୀ ତାଙ୍କୁ ଭରସା କରିବେ, ଭୋଟ ଦେବେ? ଏମିତି ତ ରାଲି ହୁଏ, ଲୋକ ଆସନ୍ତି, ଏମିତି କ'ଣଟା କରିଛନ୍ତି?
ନାଇଁ, ଆମ ମଧ୍ୟବାସୀ ପଞ୍ଚାୟତ ଲୋକ ସବୁ ହିଁ ଜାଣିଛନ୍ତି। ତାଙ୍କ ପାଖରେ ଧନ ନଥାଇପାରେ, ତାଙ୍କ ପାଖରେ ମନ ଅଛି। ଆଜି ରାତି ଅଧେ ଫୋନ୍ କଲେ ନା, ରାତି 12ଟା ହଉ, 1 ହଉ, 2ଟା ହଉ, 3ଟା ହଉ, 4ଟା ହଉ, ଯେଉଁ ସମୟରେ ଫୋନ୍ କଲେ ସେ ଜାଗାରେ ଯାଇକି ପହଞ୍ଚି ଯାଆନ୍ତି। ତାଙ୍କ ପାଖରେ ଧନ ନଥାଉ, ଯାଇକି ସେ ଜାଗାରେ ପହଞ୍ଚି ଯାଆନ୍ତି। ସେଇଟା ଆମ ପାଇଁ ସବୁଠୁ ବଡ଼ ଜିନିଷ ସେଇଟା।
ମା, ଶେଷ ପ୍ରଶ୍ନ ରଖିବି। ମାନ୍ୟବର ବିଧାୟକ 5 ବର୍ଷ ଏଠି କମ୍ପ୍ଲିଟ୍ କଲେ, ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ, ଜଣେ ମା ହିସାବରେ, ମିଶନ ଶକ୍ତିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ହିସାବରେ ବିଧାୟକଙ୍କ କାର୍ଯ୍ୟଦକ୍ଷତାକୁ କେତେ ମାର୍କ ଦେବେ 100ରୁ?
ପୁରା 100 to 100, 100 to 100 mark ଦେବେ।
ସବୁ କାମ ବିଧାୟକ ବୁଝୁଛନ୍ତି?
ଆଜ୍ଞା।
ଯଦି କୌଣସି ଅସୁବିଧା ମା ମାନଙ୍କର ଆସେ, ବିଧାୟକ କାନକୁ ଯାଏ, ସିଧାସଳଖ ତାର ସେ ସମାଧାନ କରିବାର ସୂତ୍ର ବାହାର କରନ୍ତି?
ସେ ଡାଇରେକ୍ଟ ସେ ଜାଗାରେ ପହଞ୍ଚି ଯାଆନ୍ତି। ସେ ସମାଧାନ କରିବା ତ ବହୁତ, ସେ ଜାଗାରେ ସେ ଡାଇରେକ୍ଟ ପହଞ୍ଚିବେ, ସବୁ ସମସ୍ୟାର ସମାଧାନ କରିବେ।
ଆପଣମାନେ କ'ଣ ସ୍ଥିର କରିସାରିଲେଣି ଭୋଟ କାହାକୁ ଦେବେ?
ପୁରା 100 ସିଓର, ପୁରା ଆମେ ବିଧାୟକକୁ ଦେବୁ ଭୋଟ। ଆମର ପୁରା ଡବଲ ସଂଘ ପୁରା ଜିନ୍ଦାବାଦ।
Mohammad Tahir Ali Khan, ex president minority, Salepur ନିର୍ବାଚନ ମଣ୍ଡଳୀ।
ସାର୍, ଆଜି ମଧ୍ୟକଚ୍ଛ ପଞ୍ଚାୟତରେ ବିଧାୟକ ବିଜୁ ଜନତା ଦଳର ପ୍ରଚାର ଆରମ୍ଭ କରିଛନ୍ତି, ଲୋକଙ୍କ ଶ୍ରଦ୍ଧା ଆତିଥ୍ୟତାକୁ ସାଉଁଟୁଛନ୍ତି। ଆପଣ ଯେହେତୁ ପୂର୍ବତନ ବ୍ଲକ ସଂଖ୍ୟାଲଘୁ ସଭାପତି ଥିଲେ, ଏବେ ଏଇ ଯେଉଁ ସଂଖ୍ୟାଲଘୁ ଭୋଟର ଯେଉଁମାନଙ୍କୁ ଆଜି ଭରସା କରୁଛି ତିନି ଦଳ, ଆଉ ଯେଉଁମାନେ ଗେମ୍ ଚେଞ୍ଜର ହେଇପାରନ୍ତି ନିର୍ବାଚନର, ଆପଣ କ'ଣ କହିବେ ଯେ ସଂଖ୍ୟାଲଘୁ ଭୋଟରଙ୍କର ହାତ ମାନ୍ୟବର ବିଧାୟକ ବିଜୁ ଜନତା ଦଳ ପ୍ରତି କେମିତି ରହିବ ଏହି ନିର୍ବାଚନ?
ମାନ୍ୟବର ବିଧାୟକଙ୍କ ଉପରେ ପୁରା ଫୁଲ୍ ଦମରେ ମାଇନରିଟିର ଭୋଟ ଅଛି ହେଲା। ମାଇନରିଟି ଭାଇମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ଯେଉଁ ଅନୁସାରେ ନବୀନ ପଟ୍ଟନାୟକ ଏବଂ ପ୍ରଶାନ୍ତ ବାବୁ ଯାହା ଉନ୍ନତି କାର୍ଯ୍ୟ କରିଛନ୍ତି, ଆମ ମସଜିଦର, ମଦ୍ରସାର, ସ୍କୁଲର ଏବଂ ଇଦଗାହର, କବରସ୍ଥାନର ଯାହା କାମ କରିଛନ୍ତି, କେବେ ବି ହେଇନଥିଲା। ଆଉ ପ୍ରଶାନ୍ତ ବାବୁ କେବେ ବି ମାଇନରିଟି ଭାଇ ଭୁଲି ପାରିବେନି। ପ୍ରଶାନ୍ତ ବାବୁ ନିଶ୍ଚୟ ଭୋଟ ଦେବେ, ଅଧିକରୁ ଅଧିକ ଭୋଟ ପ୍ରଶାନ୍ତ ବାବୁ ଦେବେ।
ମଧ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ, ଆଜି ମାନ୍ୟବର ବିଧାୟକ ଆପଣଙ୍କ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଆଉ ଜନସମୁଦ୍ରରେ ବିଧାୟକକୁ ଆଜି ପାଛୋଟି ନିଆଯାଇଛି। ଏ 2024 ନିର୍ବାଚନ ପାଇଁ ମଧ୍ୟପ୍ରଦେଶ ମାଟିକୁ କ'ଣ ବାର୍ତ୍ତା ଦେଉଛନ୍ତି?
ମାନ୍ୟବର ବିଧାୟକ ଏ ମଧ୍ୟଗତ ଗ୍ରାମ ପଞ୍ଚାୟତକୁ ତାଙ୍କ ପଞ୍ଚାୟତ ନିଜ ଗାଁ ଭଳିଆ ନିଜେ ଭାବନ୍ତି। ପ୍ରତ୍ୟେକ ଲୋକ ସହିତ ସେ ନିଜେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିକାଶର କଥା ମଧ୍ୟଗତ ଗ୍ରାମ ପଞ୍ଚାୟତବାସୀ କହିବେ, ଆଉ ଭୋଟର ବ୍ୟବଧାନ କଥା ଆପଣମାନେ 4 ତାରିଖ ଦିନ ରେଜଲ୍ଟ ବାହାରିବ।
ସାର୍, ଆଉ ଗୋଟିଏ କଥା ଉଠୁଛି ଯେ ଆପଣ ଏଇ ବିଜୁ ଜନତା ଦଳର ସମର୍ଥକ ସରପଞ୍ଚ ଅଛନ୍ତି ଆଉ ମାନ୍ୟବର ବିଧାୟକଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ଏଠିକାର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। କେତେ ବିକାଶ ଏଇ ଯେଉଁ 5 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ ଆପଣଙ୍କ ପଞ୍ଚାୟତ ହେଇଛି?
ମୋ ପଞ୍ଚାୟତରେ ପ୍ରତ୍ୟେକ ବିଧାୟକ ଏଠି ବହୁତ ବିଧାୟକ ଆଦୌ କରିଛନ୍ତି। 19 ମସିହାରେ ଯେତେବେଳେ ମାନ୍ୟବର ବିଧାୟକ ଦାୟିତ୍ୱ ନେଇଥିଲେ, ଏ ପଞ୍ଚାୟତର କ'ଣ ସବୁ ବିକାଶ ହେଇଛି ମୋର ଚାରିଟି ଗାଁର ଲୋକ ଜନସାଧାରଣ ଜାଣିଛନ୍ତି। ସେଥିପାଇଁ ଆପଣମାନେ ଆଜି ଉପଲବ୍ଧି କରିଥିବେ ଏଠି ବିଜୁ ଜନତା ଦଳର ବଳ କେତେ।